ନିର୍ବାଚନ ଲଢ଼ି ପାରିବେ ଦିଲ୍ଲୀପ ରାୟ। ପଲିଟିକାଲ ରି-ଏଣ୍ଟ୍ରି ପାଇଁ ପଥ ପରିଷ୍କାର ହୋଇଛି। ବର୍ତ୍ତମାନ ସେ ନିର୍ବାଚନ ଲଢ଼ି ପାରିବେ। ରାଉରକେଲା ଆସନ ପାଇଁ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି। ଦିଲ୍ଲୀପ ରାୟଙ୍କୁ ଏଠାରୁ ପ୍ରାର୍ଥୀ କରିପାରେ ଦଳ। ଯେହେତୁ ସେ ରାଉରକେଲାର ଏକ ଜଣାଶୁଣା ଚେହେରା, ସେ ଏଠାରୁ ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ ରହିଛି। ବିଜେଡି ବିଧାନସଭା ଆସନ ପ୍ରାର୍ଥୀ ହୋଇଛନ୍ତି ଶାରଦା ନାୟକ। କୋଲ୍ ସ୍କାମକୁ ନେଇ 2020ରେ ଟ୍ରାଏଲ କୋର୍ଟ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହି ଦଣ୍ଡାଦେଶ ଯୋଗୁଁ ଜନପ୍ରତିନିଧି ଆଇନ ଅନୁଯାୟୀ ନିର୍ବାଚନ ଲଢ଼ିବା ଉପରେ ରୋକ ଲାଗିଥିଲା। ନିକଟରେ ଦିଲ୍ଲୀପ ଦୋଷୀ ସାବ୍ୟସ୍ତ ନେଇ ଥିବା ରାୟ ଉପରେ ସ୍ଥଗିତାଦେଶ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ ଏବେ ଟ୍ରାଏଲ କୋର୍ଟଙ୍କ ରାୟକୁ ସ୍ଥଗିତ ରଖିଛନ୍ତି। ରାଉରକେଲାରୁ ତିନିଥର ବିଧାୟକ ଥିଲେ ଦିଲ୍ଲୀପ ରାୟ। 1985ରୁ 1990, 1990ରୁ 1995 ଜନତା ଦଳରୁ ବିଧାୟକ ଥିଲେ। 1990-95 ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ବିଜେଡି ଛାଡ଼ି 2014ରେ ରାଉରକେଲାରୁ ବିଜେପି ବିଧାୟକ ହୋଇଥିଲେ। କିନ୍ତୁ ଶୀର୍ଷ ନେତୃତ୍ୱଙ୍କ ସହିତ ମତଭେଦ ଯୋଗୁଁ 2018ରେ ବିଜେପି ଛାଡ଼ିଥିଲେ ଦିଲ୍ଲୀପ ରାୟ। 1996ରୁ 2008 ଯାଏଁ ରାଜ୍ୟସଭା ସାଂସଦ ଥିଲେ ଦିଲ୍ଲୀପ। ବାଜପେୟୀ ସରକାରଙ୍କ ଅମଳରେ ଇସ୍ପାତ ଓ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ତାଙ୍କ କାର୍ଯ୍ୟକାଳରେ ଝାଡ଼ଖଣ୍ଡର ଏକ କୋଲ୍ ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଥିଲା। ସେହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଦିଲ୍ଲୀପ। ବର୍ତ୍ତମାନ ଟ୍ରାଏଲ କୋର୍ଟଙ୍କ ରାୟ ସ୍ଥଗିତ ରହିବା ଫଳରେ ସେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ରାଜନୀତି ମଇଦାନରେ ଯେଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ନିର୍ବାଚନ ସମୟ ଯେହେତୁ ପାଖଉଛି, ରାଉରକେଲାରୁ ଲଢ଼ିବେ କି ଦିଲ୍ଲୀପ ରାୟ? କାହିଁକି ନା ତାଙ୍କର ସ୍ଥଗିତାଦେଶ ପରେ କୋର୍ଟଙ୍କର ଗୋଟେ ପ୍ରକାରର ପଥ ପରିଷ୍କାର ହେଇଛି। ଏନେଇ କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ ଦୀପ୍ତି, ଗତକାଲି ଦିଲ୍ଲୀ ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଏ ନିର୍ଦ୍ଦେଶନାମାରେ 2020 ଅକ୍ଟୋବର 6 ତାରିଖରେ ଦିଲ୍ଲୀ ସିବିଆଇ କୋର୍ଟ ଯୋଉ ଦଣ୍ଡାଦେଶ ଦେଇଥିଲେ, ସେ ଝାଡଖଣ୍ଡ ରାଜ୍ୟ ଗିରିଡିହା ଜିଲ୍ଲା ବ୍ରହ୍ମଡିହା କୋଇଲା ବ୍ଲକ ଆବଣ୍ଟନ ସମ୍ପର୍କିତ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡର ଯୋଉ କୋଇଲା ଦୁର୍ନୀତି, ସେ ମାମଲାରେ ଦିଲ୍ଲୀ ସିବିଆଇ ଅଦାଲତ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରଣାଳୟ ତତ୍କାଳୀନ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମଙ୍କୁ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ 3 ବର୍ଷ ଲେଖାଏଁ ଜେଲ ଦଣ୍ଡ ଶୁଣାଇଥିଲେ ଏବଂ ଯାହାଦ୍ୱାରା କି ଜନପ୍ରତିନିଧି ଆଇନ ଧାରା 8(3 ଅନୁଯାୟୀ ଲୋକସଭା, ବିଧାନସଭା କିମ୍ବା ରାଜ୍ୟସଭା ନିର୍ବାଚନରେ ଲଢିବା ପାଇଁ ଦିଲ୍ଲୀପ ରାୟ ଅଯୋଗ୍ୟ ହୋଇଥିଲେ। ତାକୁ ଚ୍ୟାଲେଞ୍ଜ କରି କ୍ରିମିନାଲ ଅପିଲରେ ଦିଲ୍ଲୀ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀପ ରାୟ। ଏବଂ ଗତକାଲି ଯୋଉ ନିର୍ଦ୍ଦେଶନାମା ଆସିଛି, ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ ରହିତାଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଯଦିଓ ଦୋଷମୁକ୍ତ କରିନାହାନ୍ତି, କିନ୍ତୁ ଏଇ ରହିତାଦେଶ ଫଳରେ ସେ ବର୍ତ୍ତମାନ ନିର୍ବାଚନ ଲଢି ପାରିବେ ଏବଂ ଯାହା ଆକଳନ କରାଯାଉଛି, ରାଉରକେଲାରୁ ସେ ପ୍ରାର୍ଥୀ ହେଇପାରନ୍ତି। ଏବଂ ଆପଣ ଜାଣିଛନ୍ତି, ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ପୂର୍ବରୁ 1985 ଏବଂ 1990ରେ ଦୁଇଥର ଜନତା ଦଳରୁ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2014ରେ ବିଜେପିରୁ ନିର୍ବାଚିତ ହେଇଥିଲେ ରାଉରକେଲାରୁ। କିନ୍ତୁ ତା ପୂର୍ବରୁ ସେ ମଧ୍ୟ ରାଜ୍ୟସଭାକୁ ଯାଇଥିଲେ। 1996ରୁ 2002, 2002ରୁ 2008 ରାଜ୍ୟସଭାରେ ସେ ଥିଲେ ଏବଂ ରାଜ୍ୟସଭାରେ ଥିବା ବେଳେ ସେ ଯେତେବେଳେ ଶିଳ୍ପ ମନ୍ତ୍ରୀ, ସେତେବେଳେ କୋଇଲା ମନ୍ତ୍ରୀ ଏବଂ ଇସ୍ପାତ ମନ୍ତ୍ରୀ ଥିଲେ, ସେହି ସମୟରେ ଏ ଦୁର୍ନୀତି ହେଇଥିଲା ଏବଂ ଯୋଉ ଦୁର୍ନୀତିରେ ତାଙ୍କ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରିଥିଲା ଏବଂ ସେ 1996-98 ଯୋଉ କେନ୍ଦ୍ରମନ୍ତ୍ରୀ ଥିଲେ, ତା ସମୟରେ, ସେଇ ସମୟରେ ଏଇ ଦୁର୍ନୀତିରେ ସେ ତାଙ୍କୁ ଦୋଷଯୁକ୍ତ କରାଯାଇଥିଲା ଏବଂ ସେଇ ମାମଲାରେ ଯେତେବେଳେ ସେ ରହିତାଦେଶ ଜାରି ହେଇଛି, ତେଣୁ ଆଶା କରାଯାଉଛି ହୁଏତ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜେପି ଏପର୍ଯ୍ୟନ୍ତ ରାଉରକେଲା କିଏ ପ୍ରାର୍ଥୀ ହବ ତାହା ଘୋଷଣା କରାଯାଇ ନାହିଁ ଏବଂ ବିଜେଡି ଶାରଦା ନାୟକଙ୍କ ନାଁ ଘୋଷଣା କରିସାରିଛି। ଯେହେତୁ ଦବଦବା ବହୁତ ରହିଛି ଦିଲ୍ଲୀପ ରାୟଙ୍କର ରାଉରକେଲାରେ, ତେଣୁ ଆଶା କରାଯାଉଛି ଦିଲ୍ଲୀପ ରାୟ ବିଜେପିରୁ ପ୍ରାର୍ଥୀ ହେଇପାରନ୍ତି ଏ ନିର୍ବାଚନରେ। ଏବଂ 2020 ଅକ୍ଟୋବର 6 ସିବିଆଇ କୋର୍ଟ ନିର୍ଦ୍ଦେଶନାମାକୁ ଯେହେତୁ ରହିତାଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ, ତେଣୁ ସେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବେ। ସେ ଦୃଷ୍ଟିରୁ ବିଜେପିର ସେ ପ୍ରାର୍ଥୀ ହେବେ, ଏ ଚର୍ଚ୍ଚା ଜୋର ଧରିଛି ଏବଂ ନିର୍ବାଚନ ଲଢିବା ପାଇଁ ତାଙ୍କର ରାସ୍ତା ପରିଷ୍କାର ହେଇଛି। ତେଣୁ ରାଉରକେଲାରେ ଯେହେତୁ ତାଙ୍କର ରହିଛି ଦବଦବା, ସେ ଦୃଷ୍ଟିରୁ ତାଙ୍କର ନିର୍ବାଚନ ଲଢିବା ସମ୍ଭାବନା ଅଧିକ ରହିଛି। ସେ ଲଢିଲେ ଯେ କେବଳ ତାଙ୍କ ପାଇଁ ନୁହେଁ, ଅନ୍ୟ କ୍ଷେତ୍ରରେ ଆପଣ ଦେଖିବେ ସୁନ୍ଦରଗଡ଼ରୁ ଏମପି ପ୍ରାର୍ଥୀ ଥିବା ଜୁଏଲ ଓରାମଙ୍କ ପାଇଁ ମଧ୍ୟ ସୁବିଧା ହେବ ଏବଂ ଜୁଏଲ ଓରାମଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହିଛି। ସେ ଦୃଷ୍ଟିରୁ ଆଶା କରାଯାଉଛି ବିଜେପି ନିଶ୍ଚିନ୍ତ ଚାହିଁବ ରାଉରକେଲା ସିଟ୍ ସହିତ ସୁନ୍ଦରଗଡ଼ ଆସନ ହାତେଇବା ପାଇଁ ଏବଂ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କଲେ ଏଥିରେ ସହଜ ସାଧ୍ୟ ହେଇପାରିବ ବିଜେପି ଦଳକୁ। ତେଣୁ ଆଶା କରାଯାଉଛି ଯେ ଦିଲ୍ଲୀପ ରାୟ ରାଉରକେଲାରୁ ବିଜେପି ପ୍ରାର୍ଥୀ ବିଧାୟକ ହେଇପାରନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବିଭୂତି, ଯାହା ଆପଣ ସୂଚନା ଦେଉଥିଲେ, ବିଜେପି ଦିଲ୍ଲୀପକୁ ପ୍ରାର୍ଥୀ କରିପାରେ ଏବଂ ତାଙ୍କର ବର୍ତ୍ତମାନ ରାଜନୈତିକ ପଥ, ନିର୍ବାଚନ ଲଢ଼ିବା ପଥ ଗୋଟେ ପ୍ରକାରର ପରିଷ୍କାର ହୋଇଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର ତଥା କଟକରୁ ଆମ ଜୋନାଲ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।